ମାଘ ସରିନି, ମାଡ଼ି ଆସିଲାଣି ଖରା। ଅସ୍ୱାଭାବିକ ଭାବରେ ଜଳୁଛି ତାତି। 37 ଡିଗ୍ରୀ ତାପମାତ୍ରା ସହିତ ତାତିଛି ରାଜଧାନୀ। ଚଳିତ ବର୍ଷର ସର୍ବାଧିକ ତାତି ରେକର୍ଡ ହୋଇଛି। ରାଜ୍ୟର କିଛି ସ୍ଥାନରେ ପାରଦ ଛୁଇଁଥିଲା ପାଖାପାଖି 37 ଡିଗ୍ରୀ ସେଲସିୟସ୍। ଗତ କିଛି ଦିନ ହେବ ରାଜ୍ୟରେ ବଢ଼ିଛି ଗରମ। ମାଘ ମାସରେ ଏଭଳି ଉଷ୍ମତା ଆଗାମୀ ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ତାପର ଆଭାସ ଦେଉଛି। ଏମିତି ସ୍ଥିତି ଜାରି ରହିଲେ ଚଳିତ ମାସ ଶେଷ ସୁଦ୍ଧା ତାତି 40 ଡିଗ୍ରୀ ଛୁଇଁ ଯାଇପାରେ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି।
24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଥିବା ବେଳେ ଆମର ଯାଜପୁର ସହରରେ ପାଖାପାଖି 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି କେଉଁଝର, ବାଲେଶ୍ୱର, ଭଦ୍ରକରେ ମଧ୍ୟ କିଛି ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମେ ଯଦି ଦେଖିବା, ଦିନ ତାପମାତ୍ରା ଅନେକ ସ୍ଥାନରେ ସାମାନ୍ୟ ବୃଦ୍ଧି ଘଟିଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ଭବାନୀପାଟଣା ଏବଂ ଟିଟଲାଗଡ଼ରେ 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପରି ପାଞ୍ଚଟି ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ଆମର ଅନୁଗୁଳରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ରହିଛି, ଯେଉଁଠିକି ଦୃଶ୍ୟମାନ ଦୂରତା ପାଖାପାଖି 100 ମିଟର ରହିଥିଲା। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 48 ଘଣ୍ଟା ଅର୍ଥାତ୍ 2 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ 22 ତାରିଖ ଠାରୁ ଆମର ରାଜ୍ୟର କିଛି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। 22, 23, 24, 25, 26 ଏଇ ଯେଉଁ ରହୁଛି ଆମର ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 24 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ କୌଣସି ସମ୍ଭାବନା ନାହିଁ। କିନ୍ତୁ ଦିନ ତାପମାତ୍ରା ଆଗାମୀ 2 ଦିନ ଯାଏ ବିଭିନ୍ନ ସ୍ଥାନରେ 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଆମର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଯଦି ଫେବୃଆରୀ ମାସରେ ହିଁ ଏତିକି ଖରା, ଆଜି ଯାହା ତାପମାତ୍ରା ରେକର୍ଡ କରାଯାଇଛି, ତେବେ ଆଗକୁ କେମିତି ସ୍ଥିତି ରହିବ ତାଠୁ ଅନୁମାନ କରାଯାଇପାରେ?
ଦେଖନ୍ତୁ ରାଧେଶ୍ୟାମ, ସବୁଠୁ ବଡ଼ କଥା ହେଉଛି କି ଆଜି ରାଜ୍ୟର ଉତ୍ତପ୍ତ ସହର ଭୁବନେଶ୍ୱର 37 ଡିଗ୍ରୀ ଛୁଇଁଛି ତାପମାତ୍ରା। ଆପଣ ଜାଣିଥିବେ, ଆସ୍ତେ ଆସ୍ତେ ତାପମାତ୍ରା ବୃଦ୍ଧି ହେଉଛି। ଆମେ ପ୍ରାୟତଃ ଦେଖୁଥାଏ କି ସବୁ ବର୍ଷ ଫେବୃଆରୀର ଶେଷ ସପ୍ତାହ ବେଳକୁ ତାତି ହୋଇଥାଏ, କିନ୍ତୁ ଚଳିତ ବର୍ଷ ପ୍ରଥମ ସପ୍ତାହରୁ ତାତିଛି ସହର, ଉତ୍ତପ୍ତ ହୋଇଛି ଅନେକ ସହର ଏବଂ ବଢ଼ିଛି ତାପମାତ୍ରା। ଆମେ ଦେଖିବା ଆଜି କଥା ଦେଖିବା କହିବା, ଆଜି ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ସେଲସିୟସ, ଅର୍ଥାତ୍ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମଧ୍ୟ ଆସିଛି କି ଆମେ ଦେଖିବା ଅନେକ ସହର 35 ଡିଗ୍ରୀ ଉପରେ। ଆମେ ପ୍ରଥମ ନଜର ପକାଇବା, ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ସେଲସିୟସ, ବୌଦ୍ଧର ତାପମାତ୍ରା 36 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 35.6, ଝାରସୁଗୁଡ଼ାରେ 35.6, ପାରଳାଖେମୁଣ୍ଡିରେ 35.6, ଟିଟଲାଗଡ଼ରେ 35.5 ଏବଂ ନୟାଗଡ଼ରେ 35.5 ଏବଂ ଜଗତସିଂହପୁରରେ 35.5। ଏପଟେ ଦେଖିବା ପଶ୍ଚିମ ଓଡ଼ିଶା ପଟେ ମଧ୍ୟ ତାତି ସହର। ଅନୁଗୁଳ, ବଲାଙ୍ଗୀରରେ 35.3 ଡିଗ୍ରୀ ସେଲସିୟସ, ଅନୁଗୁଳରେ 35.1 ଡିଗ୍ରୀ ସେଲସିୟସ, ଭଦ୍ରକରେ 35 ଡିଗ୍ରୀ ସେଲସିୟସ, ମାଲକାନଗିରିରେ 35 ଡିଗ୍ରୀ, ତାଳଚେରରେ 35 ଡିଗ୍ରୀ, ଚାନ୍ଦବାଲିରେ 35 ଡିଗ୍ରୀ ଏବଂ ବାଲେଶ୍ୱରରେ 35 ଡିଗ୍ରୀ। ଆମେ ଦେଖିବା ଅନେକ ସହର ଆଜି 35 ଡିଗ୍ରୀ ତାପମାତ୍ରା ଉପରେ ଏବଂ ଭୁବନେଶ୍ୱର ସବୁଠୁ ରାଜ୍ୟର ଉତ୍ତପ୍ତ ସହର। 37 ଡିଗ୍ରୀ ଛୁଇଁ ଭୁବନେଶ୍ୱର ବର୍ତ୍ତମାନ ଆମେ ଯଦି କହିବା ଗୋଟେ ପକ୍ଷରେ ଜଳିବା ଆରମ୍ଭ କରିଗଲାଣି, କାରଣ ଯେଉଁ ପ୍ରକାର ଦିଟା ବେଳକୁ ତାପମାତ୍ରା 35 ଡିଗ୍ରୀ ଛୁଇଁଥିଲା, ଯେଉଁ ଅସହ୍ୟ ଗୁଳୁଗୁଳି ଏବଂ ଆର୍ଦ୍ରତା ବୃଦ୍ଧି ହୋଇଥିଲା, ଅନୁମାନ କରାଯାଉଥିଲା କି ଆଜି ତାପମାତ୍ରା 37 ଡିଗ୍ରୀ ଛୁଇଁବ ବୋଲି। କିନ୍ତୁ ଯାହା ଅନୁମାନ କରାଯାଉଛି, ଆସନ୍ତା ସପ୍ତାହ ଆଉ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ବୃଦ୍ଧି ହେବ। ଏବଂ ଯେଉଁ ଆପଣ ଜାଣିଥିବେ କି ଗୁରୁଚାପ ରାଜ୍ୟ ମଧ୍ୟକୁ ପ୍ରବେଶ କରୁନି, ଥଣ୍ଡା ଶୁଷ୍କ ବାୟୁ, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହେଉଛି, ଦିନର ତାପମାତ୍ରା ବୃଦ୍ଧି ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଏଇଭଳି ବୃଦ୍ଧି ରହିବ। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ, ଫେବୃଆରୀ ମାସ ଅର୍ଥାତ୍ ମାଘ ମାସ ସରିନି, କିନ୍ତୁ ବାଘ ଖରା ଅନୁଭବ ହେଲାଣି।
ନିହାତି ପାରା ଉପରକୁ ବର୍ତ୍ତମାନ ଉଠିବା ନିଶ୍ଚୟ ଅସ୍ତବ୍ୟସ୍ତ କରୁଛି ଏବଂ ଆଗକୁ ମଧ୍ୟ ପରିସ୍ଥିତି କେମିତି ରହିବ ଆଜିର ଏଇ ଦିନଠୁ ଅନ୍ତତଃ ଅନୁମାନ କରି ହୁଏ।
ଆପଣ ଆଗରୁ
37 ଡିଗ୍ରୀ ସହିତ ଆଜି ଏକାଧିକ ସହରର ତାପମାତ୍ରା ରେକର୍ଡ ହୋଇଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ରହିଥିଲେ ଅଧିକ ସୂଚନା ପାଇଁ।